ଢେଙ୍କାନାଳ ଜିଲ୍ଲା Wild Life and Snake Rescue Team ପକ୍ଷରୁ ଜରୁରୀକାଳୀନ ସୂଚନା। ସାଧାରଣ ଭାବେ ବର୍ଷା ଋତୁରେ ସାପମାନଙ୍କର ଅଧିକ ପ୍ରାଦୁର୍ଭାବ ଦେଖିବାକୁ ମିଳିଥାଏ। ସାପମାନେ ଏହି ଋତୁରେ ଅଣ୍ଡା ଦେଇଥାନ୍ତି ଓ ସାପମାନଙ୍କର ଗାତମାନଙ୍କରେ ବର୍ଷା ଜଳ ପଶିଯିବା ପରେ ସାପମାନେ ବାଧ୍ୟ ହୋଇ ବାହାରକୁ ବାହାରି ଆସନ୍ତି ଓ ସେମାନଙ୍କୁ ନ ମାରି ବନ ବିଭାଗ କିମ୍ବା ସାପ ଉଦ୍ଧାରକାରୀକୁ ଯୋଗାଯୋଗ କରନ୍ତୁ। ନିକଟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଅନେକ ସାପ ଉଦ୍ଧାର କରାଯାଇଛି ଓ ସାପ କାମୁଡ଼ା କାରଣରୁ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ଟିମ୍ ପକ୍ଷରୁ ସୂଚନା ଦିଆହୋଇଛି, ଯଦି କୌଣସି କାରଣରୁ ସାପ କାମୁଡ଼ିଲା, କୌଣସି ଗୁଣି ଗାରେଡ଼ିକୁ ନ ଯାଇ ତୁରନ୍ତ ପାଖ ଚିକିତ୍ସାଳୟ ଅଧିକାରୀଙ୍କ ପାଖକୁ ନିଅନ୍ତୁ। ବର୍ଷା ଋତୁରେ ଜୋତା, ଗାଡ଼ି ଡିକି, ଅଳିଆ ଆବର୍ଜନାପୂର୍ଣ୍ଣ ସ୍ଥାନମାନଙ୍କରେ ସାପ ଲୁଚି ରହିଥାନ୍ତି। ତେଣୁ ଆଖପାଖ ଏରିଆକୁ ସଫା ରଖନ୍ତୁ। ସାପ କବଳରୁ ରକ୍ଷା ପାଇବାକୁ ହେଲେ ରାତିରେ ମଶାରୀ ଟାଣି ଶୋଇବାକୁ ମଧ୍ୟ ଟିମ୍ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯୋଗାଯୋଗ କରନ୍ତୁ 8763472631 କିମ୍ବା 8249681007 କିମ୍ବା 7008925017 କିମ୍ବା 8260562373। Bureau report, Jagrata Bharat News.